ହାଇ ସାଙ୍ଗମାନେ, ଯେଉଁ ବଗିଚା କରିନଥିଲୁ କି, ସେ ବଗିଚାରେ ବର୍ତ୍ତମାନ ଛେଳି ଗାଈ ପଶିକି ସବୁ ଖାଇ ଦେଇଛି। ଭାରି ମନ ଦୁଃଖ ଲାଗୁଛି, କ'ଣ କରିବା ଆଉ। ହାଏ। ଦେଖ ମାମା, କେତେ ବଢ଼ିଆ ପବନ ଦଉଛି ନା ମା? ହଁ, ତାର ହସ। ତାହେଲେ ଦେଖ ଆମ ବାଡ଼ି କେମିତି ହେଇଛି, ସବୁ ଗୋରୁ ଖାଇଦେଲେ। ଆଉ ବାଡ଼ିରେ ଆଉ କିଛି ନାହିଁ। ଦେଖ, ସବୁ ଖାଇଦେଲେ ଆଜି ସବୁ ଗାଈ ପଶିକି। ମୁଁ ସେମାନଙ୍କୁ କହିଲି, ସେମାନେ କହିଲେ କି ଆଉ ନାଇଁ, ଆଉ ମୁଁ ବାଡ଼ି ଜଗିଛି, ତୁମେ ଶୁଅ। ମୁଁ ଶୋଇରୁ ଉଠିଲି, ତାପରେ ସେମାନେ କହିଲେ ତୁମେ ଶୋଇବ ଯେ ମୁଁ ବାଡ଼ି ଜଗିବି। ତାପରେ ତ ବାଡ଼ି ଜଗୁଛି, ଆଉ ହାଇପଟେ ଯାଇକି ଗପ ମାରୁଛି, ଆଉ ଖାଇଦେଲେ ଗୋରୁ, ଆଉ କ'ଣ କରିବା। ମୁଁ କ'ଣ ଜଗିବି? ସିଆଡ଼େ ଯାଇକି ଗପୁଥିଲା ବେଳକୁ ଗୋରୁ ଆସିକି ଖାଇଦେଲା ସବୁ। ଏପଟେ ସବୁ ଶାଗ ବି ହେଇଥିଲା, ଶାଗ ବି ସବୁ ଖାଇଲା, ମୂଳା ଖାଇଲା, ପୁଣି ଆହୁରି ବାଇଗଣ ସବୁ ଖାଇଦେଇଛି। ଯାହା ବଞ୍ଚିଛି ବଞ୍ଚିଛି। ଆଉ ସେମାନଙ୍କୁ କହିଲି ଯାଅ ଶୋଇବ, ମୁଁ ଜଗିକି କେମିତି ଖାଇବେ। ଏ ଝିଅ, କଣ୍ଟା ମାଡ଼ିବୁଲ ମା। ଆଜି ଆମ ଗାଁରେ ପୂଜା ହେଉଛି, ଯାତ୍ରା ହେବ ବୋଧେ। ଆଉ ଯାତ୍ରା ହେଲେ ତ ନିହାତି କହିବୁ। ବର୍ତ୍ତମାନ ଭାତ ତ ବସିଛି, ତରକାରୀ କରିବା ପାଇଁ କାଟିବା ଆଉ। ଦେ ମା, ପକେଇ ଦଉଛି, ଦେ କାଟିବା।